ବିକ୍ରମ ସାହୁଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ଗ୍ରାମ ଶ୍ମଶାନରେ ଜଳିଲା ଚିତା। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମୂଳବସନ୍ତ ପଞ୍ଚାୟତ ସିପୁରା ଗାଁରେ ପହଞ୍ଚିଲା ଶହୀଦ ବିକ୍ରମ ସାହୁଙ୍କ ମରଦେହ। ଛତିଶଗଡ଼ ଦନ୍ତୱାଡ଼ାଠାରେ ସିଆରପିଏଫ୍ କ୍ୟାମ୍ପରେ ଥିବା ଯବାନ ବିକ୍ରମ ମାଓଦମନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ତେବେ ମଙ୍ଗଳବାର ସକାଳ ଡ୍ୟୁଟିରେ ଥିବା ସମୟରେ ଏହି ଯବାନ ଜଣକ ଅସୁସ୍ଥତା ଅନୁଭବ କରୁଥିଲେ। ତାଙ୍କୁ ସେଠାରୁ 60 କିଲୋମିଟର ଦୂରତାରେ ଥିବା ସେନାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ନିଆଯାଇଥିବା ବେଳେ ହସ୍ପିଟାଲ ଠାରୁ 20 କିଲୋମିଟର ପୂର୍ବରୁ ବାଟରେ ବିକ୍ରମଙ୍କ ମୃତ୍ୟୁ ଘଟିଥିଲା। ଦୀର୍ଘ 10 ବର୍ଷ ତଳୁ ସେନାବାହିନୀରେ ଭର୍ତ୍ତି ହୋଇଥିଲେ। ପିଲାଟି ଦିନରୁ ଦେଶ ମାତୃକାର ସେବା ଓ ସୁରକ୍ଷା ପାଇଁ ସେନାବାହିନୀରେ ସାମିଲ ପାଇଁ ବିକ୍ରମ ସ୍ୱପ୍ନ ଦେଖିଥିଲେ। ଜାମ୍ମୁ କାଶ୍ମୀର, ପଞ୍ଜାବ ଓ ଛତିଶଗଡ଼ ଅଞ୍ଚଳରେ ଅତି ସଫଳତାର ସହିତ ନିଜ କାର୍ଯ୍ୟଦକ୍ଷତାର ପରିଚୟ ଦେଇଥିବା ଏହି ବୀର ଯବାନଙ୍କ ବିୟୋଗରେ ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେନାବାହିନୀର ଏକ ସ୍ୱତନ୍ତ୍ର ଗାଡ଼ିରେ ଶହୀଦ ବିକ୍ରମଙ୍କ ପାର୍ଥିବ ଶରୀରକୁ କଲ୍ୟାଣପୁର ଛକଠାରୁ ତାଙ୍କ ଜନ୍ମମାଟି ସିପୁରାକୁ ଏକ ପଟୁଆରରେ ନିଆଯାଇଥିଲା। ଜନ୍ମମାଟିର ଅତ୍ୟନ୍ତ ଶୋକାକୁଳ ପରିବେଶ ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଏହି ବୀର ଯବାନ ବିକ୍ରମ କେଶରୀଙ୍କ ଅନ୍ତିମ ସଂସ୍କାର କରାଯିବାକୁ ଦେଖିବାକୁ ମିଳିଥିଲା।
ଶହୀଦ ବିକ୍ରମ ସାହୁ, ଶହୀଦ ବିକ୍ରମ ସାହୁ।
ଗତକାଲିଠାରୁ ଆମେ ଖବର ପାଇଲା ପରେ କେବଳ ମୂଳବସନ୍ତ ପଞ୍ଚାୟତ ନୁହଁ, ଏ ଅଞ୍ଚଳବାସୀରେ ଏକ ଶୋକର ଛାୟା ଖେଳିଯାଇଛି। ଶହୀଦ ବିକ୍ରମ ସାହୁ ଏ ଅଞ୍ଚଳର ଜଣେ ଯୋଗ୍ୟ ସନ୍ତାନ। ତାଙ୍କୁ ଦନ୍ତୱାଡ଼ାରେ କାର୍ଯ୍ୟରତ ସମୟରେ ତାଙ୍କର ଛାତିରେ କି ଯନ୍ତ୍ରଣା ଅନୁଭବ ପାଇଁ ସେ ପ୍ରାଣତ୍ୟାଗ କରିଛନ୍ତି ଏବଂ ତାଙ୍କର ଏ ଅପମୃତ୍ୟୁ ବା ଏ ଯେଉଁ ମୃତ୍ୟୁ ପାଇଁ ଆମେ ଏ ଅଞ୍ଚଳବାସୀ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହେଇଛୁ।
ଶହୀଦ ହେଇଯାଇଛନ୍ତି, ଯେହେତୁ ସାରା ଓଡ଼ିଶା ପାଇଁ ଏବଂ ଭାରତ ବର୍ଷ ପାଇଁ ଏକ ଗର୍ବ, ଆପଣଙ୍କ ଅଞ୍ଚଳ ପାଇଁ ମଧ୍ୟ ଗର୍ବ ଥିଲେ, ତ କ'ଣ କହିବେ? ଏଭଳି ପୁଅକୁ ଆଜି ହରାଇଛନ୍ତି, କ'ଣ କହିବେ ଆପଣ?
ମୋ ପୁଅକୁ ତ ହରେଇଲି, ସରକାର ନେଇକିରି ଜଙ୍ଗଲ ଭିତରେ ପୂରେଇକିରି ତାକୁ ମାରିଲେ, କେମିତି କ'ଣ କରିଛନ୍ତି ମୁଁ ଜାଣିନି। ମୋତେ ଫୋନ୍ କଲେ, କହିଲେ ତମ ପୁଅ ହାର୍ଟ କ'ଣ ହେଇଛି ଆଉ ତମକୁ ମେଡ଼ିକାଲ ନେଇକି ଯାଉଛୁ। ମେଡ଼ିକାଲ ନେଇ ବାଟରେ ଗଲାବେଳେ କ'ଣ ମରିଯାଇଛି ବୋଲି ମୋତେ ଖବର ଶୁଣିଛି, ମୁଁ ଆଉ କିଛି ଜାଣିନି।
କିଏ ଖବର ଦେଇଥିଲେ ଆପଣଙ୍କୁ?
ଆଉ ତାଙ୍କ କମାଣ୍ଡର ଯିଏ ଫୋନ୍ କରି କହିଲେ ତମ ମୋତେ ପୁଅ ତମର ହାର୍ଟ ଫେଲ୍, ହାର୍ଟ ଚୋକ୍ ହେଇଯାଇଛି ଆଉ ମରିଯାଇଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।